କାହିଁକିନା ସେଇଟା ମୋ ଜୀବନର ପ୍ରଥମ ଇନକମ୍ ୟୁଟ୍ୟୁବରୁ। ଚାଲିବାରେ ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ଏମିତି ଟିକେ ଟିକେ ଚାଲି ଚଲା ପଡ଼ିଯାଏ, କେତେବେଳେ ଆଣ୍ଠୁ ଖଣ୍ଡିଆ ହେଇଯାଏ, କେତେବେଳେ ମୁହଁ ଖଣ୍ଡିଆ ହେଇଯାଏ, କେତେବେଳେ। ୟୁଟ୍ୟୁବକୁ ମୁଁ କେବଳ ଏଇଥିପାଇଁ ହିଁ ବାଛିଲି, ଯାହାଦ୍ୱାରା ମୋତେ ଲୋକ ଚିହ୍ନିବେ। Hey guys, welcome back to my YouTube channel Life of Shubham Subhashree with a new vlog. ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲିଜ୍ don't skip video, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଦେନ୍ ଆପଣମାନେ ଆପଣମାନଙ୍କର ଓପିନିଅନ୍ କମେଣ୍ଟ ବକ୍ସରେ ଦେବେ କି ମୁଁ ଯାହା କରିଛି ବା ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି। ତ ଆଜିର ଭିଡ଼ିଓ ଇମ୍ପୋର୍ଟାଣ୍ଟ କହିବାର କାରଣ, ବହୁତ ସାରା କମେଣ୍ଟ ଆସେ ମୋ ପାଠପଢ଼ା ଉପରେ କି ମୁଁ କାହିଁକି ଆଉ ପାଠ ପଢ଼ୁନି। ଆଉ ବହୁତ ଜଣଙ୍କ ଡାଉଟ୍ ରହୁଛି କି ମୁଁ ଷ୍ଟଡ଼ି ଏବେ କଣ୍ଟିନ୍ୟୁ କରୁଛି କି ନାହିଁ, ଯଦି ବି ବନ୍ଦ କରିଛି ତ କ'ଣ ପାଇଁ ବନ୍ଦ କରିଛି, କ'ଣ ପ୍ରୋବ୍ଲେମ୍ ହେଲା ବୋଲି ବନ୍ଦ କରିଛି, ଆଉ ୟୁଟ୍ୟୁବକୁ କାହିଁକି ଚୁଜ୍ କଲି, ଅନ୍ୟ କିଛି କାହିଁକି ନୁହେଁ। ତ ସେସବୁର ରିଜନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ପାଠପଢ଼ାରେ ମୁଁ କେତେ ଷ୍ଟ୍ରଗଲ୍ କରିକି ପାଠ ପଢ଼ିଛି, ସେସବୁ ତ କହିବା କଥା ନୁହେଁ, ବଟ୍ ଯେହେତୁ ଆପଣମାନଙ୍କ ସହିତ ମୁଁ ସବୁ କଥା ସେୟାର କରୁଛି, ତେଣିକି ମୋ ସୁଖ ହଉ କି ମୋ ଦୁଃଖ, ତ ସବୁ କଥା ଆପଣମାନଙ୍କୁ ଆଜି ମୁଁ କହିବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ପାଠପଢ଼ା ବିଷୟରେ କହିବି, କାହିଁକିନା ମୋ ଲାଇଫ୍ରେ ଫାଷ୍ଟ ପାଠପଢ଼ା ଆସିଥିଲା, ପାଠପଢ଼ା ପରେ ୟୁଟ୍ୟୁବ୍। ତ ଷ୍ଟାର୍ଟ ବି କରିବି ପାଠପଢ଼ା ପାଖରୁ। ତ ପାଠପଢ଼ା ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ଆମ କ୍ଲାସ୍ 1ରୁ। ମୁଁ ଆମ ଗାଁ ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ସେତେବେଳେ ତ ମୁଁ ଚାଲି ପାରୁଥିଲି, ପୁରା ନର୍ମାଲ୍ ନହେଲେ ବି ଚାଲିକି ଯାଇପାରୁଥିଲି। ତ ଏଇଠୁ ବେଶୀ ଦୂର ନୁହେଁ ଆମ ସ୍କୁଲ, ଗାଁରେ ଅଳ୍ପ ବାଟ, ତ ସେଇଠିକି ମୁଁ ଚାଲିକି ଯାଏ। ଫାଷ୍ଟ କ୍ଲାସ୍ରୁ ନେଇକି ଫୋର୍ଥ ପର୍ଯ୍ୟନ୍ତ ମୁଁ ପୁରା ଯାଏ ଚାଲିକି ସ୍କୁଲ ନିଜେ। ଏଇଠୁ ଆମ ଘର ପାଖରୁ ଯାଆନ୍ତି ବଡ଼ ବଡ଼ ଭାଇ ଭଉଣୀମାନେ, ତ ତାଙ୍କ ସହିତ ମିଶିକି ମୁଁ ଯାଏ। ସେ ବି ପୁଣି ଚାରିଥର ଯିବା ଆସିବା କରେ। କେମିତି ନା ସକାଳେ ଯାଏ 10ଟା ବେଳକୁ। ସ୍କୁଲରେ ତ ଖାଇବାକୁ ଦିଆଯାଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ, କିନ୍ତୁ ମୁଁ ସ୍କୁଲରେ ଖାଏନି। ତ ମୁଁ କ'ଣ କରେ ନା ଘରକୁ ଖାଇବାକୁ ଆସେ ଗୋଟେ ବେଳେ। ଘରେ ଖାଇସାରିକି ପୁଣି ଥରେ ସ୍କୁଲକୁ ଯାଏ ତିନିଥର, ପୁଣି 4ଟା ବେଳକୁ ଘରକୁ ଆସେ। ଚାରିଥର ମୁଁ ଯିବା ଆସିବା କରେ ଗୋଟେ ଦିନରେ ସ୍କୁଲରୁ। ସ୍କୁଲ ଯିବା ଭିତରେ ମୁଁ ବହୁତ ପଢ଼େ ଛୋଟବେଳୁ ନେଇକି, ମାନେ କ୍ଲାସ୍ 1ରୁ ଫୋର୍ଥ ପର୍ଯ୍ୟନ୍ତ ପଢ଼େ। ଥରେ ଦୁଇଥର, କେବେ କେବେ ପଢ଼େନି, ଏମିତି ହୁଏ। କିନ୍ତୁ ଯେତେବେଳେ ମୋର ପଞ୍ଚମ ହେଇଗଲା, ସେତେବେଳେ ମୋର ଚାଲିବାରେ ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ଏମିତି ଟିକେ ଟିକେ ଚାଲି ଚଲା ପଡ଼ିଯାଏ, କେତେବେଳେ ଆଣ୍ଠୁ ଖଣ୍ଡିଆ ହେଇଯାଏ, କେତେବେଳେ ମୁହଁ ଖଣ୍ଡିଆ ହେଇଯାଏ, କେତେବେଳେ କ'ଣ ଖଣ୍ଡିଆ ହୁଏ ଠିକ୍ ନାହିଁ। ତ ଯେହେତୁ ପଢ଼ିବାଟା ଟିକେ ବଢ଼ିଗଲା, ସେଥିପାଇଁ ମୁଁ କ'ଣ କଲି ନା ପଞ୍ଚମ ଷଷ୍ଠରେ ଆଉ ଖରାବେଳେ ଘରକୁ ଆସିଲିନି। ଯାହା ଚାଲିକି ଯାଏ ସକାଳୁ, ସେ ସ୍କୁଲରେ ଖାଇଦିଏ, ଯାଇକି 4ଟା ବେଳକୁ ଘରକୁ ଆସେ। ତାପରେ ସପ୍ତମ ବେଳକୁ କ'ଣ ହେଲା ନା ମୋର ଟୋଟାଲ୍ ଚାଲିବା, ମାନେ ସ୍କୁଲରୁ ଘର କମ୍ ବାଟ ମୋତେ ଲାଗୁଥିଲା ଷ୍ଟାର୍ଟିଂରୁ, କିନ୍ତୁ ଯେତେବେଳେ ଷଷ୍ଠ ହେଇଗଲା ମୋତେ ବହୁତ ବାଟ ଲାଗିଲା। ଚାଲିକି ଯିବାକୁ ମୋତେ ମିନିମମ୍ ଅଧଘଣ୍ଟେ କି ଘଣ୍ଟାଟେ ଲାଗେ, କିନ୍ତୁ ବାଟ ଯଦି ଜଣେ ନର୍ମାଲ୍ ଲୋକ ଚାଲିକି ଯିବ ତାକୁ ଗୋଟେ ମିନିଟ୍ ଲାଗିବ କି ନାହିଁ, ଏତେ କମ୍ ବାଟ। କିନ୍ତୁ ମୋତେ ଲାଗିଯାଏ ପୁରା 10, ସରି, ଅଧଘଣ୍ଟେ ଘଣ୍ଟେ। ପୁଣି ସେଇ ଭିତରେ ଯେ 2-3 ଥର ପଡ଼ିବି, କେଉଁଦିନ କ'ଣ ଖଣ୍ଡିଆ ହେଇଥିବ, କେଉଁଦିନ ମୁଣ୍ଡ ଫାଟି ଯାଇଥିବ, ଠିକ୍ ନାହିଁ। ତ ଏମିତି ଏତେ ପଢ଼ିବା ହେଲା ଯେ ତା ଲାଷ୍ଟକୁ ମୋତେ ସପ୍ତମରେ ସ୍କୁଲ ବନ୍ଦ କରିବାକୁ ପଡ଼ିଲା। ତ ସପ୍ତମରୁ ମୁଁ ତ ସ୍କୁଲ ବନ୍ଦ କରିଦେଲି, କିନ୍ତୁ ପାଠ ତ ପଢ଼ିବାକୁ ପଡ଼ିବ, କାହିଁକିନା ସେତେବେଳେ ମୋର ପାଠ ପ୍ରତି ଇଣ୍ଟରେଷ୍ଟ ଥିଲା। ତ ମୁଁ କ'ଣ କଲି ନା ଘରେ ପଢ଼ିଲି। ହଁ ନା, ତାପରେ ସେ ଟାଇମ୍ରେ କରୋନା ବି ଆସିଲା, ତ ସ୍କୁଲ ମୋତେ ଏମିତିରେ ବି ବନ୍ଦ କରିବାକୁ ପଡ଼ିଲା। ତ ମୁଁ ଘରେ ପାଠ ପଢ଼ିଲି, ତା ସହିତ ଟ୍ୟୁସନ୍ ବି ହେଲି, ଅଫଲାଇନ୍ରେ ହେଲି। ଯେହେତୁ କରୋନା ବେଶୀ ବଢ଼ିଲା ତ ଅନଲାଇନ୍ରେ ହେଲି, କିନ୍ତୁ ପାଠ ପଢ଼ୁଥିଲି ମୁଁ। ତ ଏମିତି ପଢ଼ିକି, ହଁ, ଯେଉଁ ଟ୍ୟୁସନ୍ ଯେତେବେଳେ ମୁଁ ହେଉଥିଲି, ତାହେଲେ କରୋନା କମିଗଲା, ଅଫଲାଇନ୍ରେ ଟ୍ୟୁସନ୍ ହେଲି। ସେତେବେଳେ 10th ଆସିଗଲା ମୋର, ନାଇନ୍ଥ 10th। ତ ମୋର ଟିକେ କ'ଣ ହେଇଥିଲା ନା, ଯେହେତୁ ସ୍କୁଲ ବନ୍ଦ କରିଦେଇଥିଲି, ମୋର ଟିକେ ସାଇନ୍ସ ଆଉ ମ୍ୟାଥରେ ବହୁତ ୱିକ୍ ଥିଲି ମୁଁ। ତ ସେଥିପାଇଁ ଘରକୁ ଜଣେ ସାର୍ ଆସୁଥିଲେ ସାଇନ୍ସ ଆଉ ମ୍ୟାଥ୍ ପଢ଼ିବାକୁ। ତ ସାର୍ ଯେତେବେଳେ ଟ୍ୟୁସନ୍ ମୁଁ ଷ୍ଟାର୍ଟ କଲି, ତା ପୂର୍ବରୁ ବି ଯେତେବେଳେ ପଢ଼ୁଥିଲି ଅଷ୍ଟମ ପାଇଁ, ଆଉ ଜଣେ ସାର୍ ପଢ଼ୁଥିଲେ। ସିଏ ସେତେବେଳେ ବି ଅନଲାଇନ୍ରେ ପଢ଼ୁଥିଲେ, କାହିଁକିନା ସେ ଏଇଠି ପାଖରେ ଥିଲେ ଟିକେ, ତାଙ୍କ ଗାଁ ଟିକେ ଦୂର ଦୂରକୁ ପଳେଇଥିଲେ। ତ ସିଏ ଅନଲାଇନ୍ରେ ପାଠ ପଢ଼ୁଥିଲେ। ଆଉ ଜଣେ ସାର୍ ଆସୁଥିଲେ ମ୍ୟାଥ୍ ସାଇନ୍ସ ପାଇଁ, ଘରେ ପାଠ ପଢ଼ୁଥିଲେ। ତ ସାର୍ ମାନେ କ'ଣ କରନ୍ତି ନା, ଯେଉଁ ବି ସାର୍ ଘରକୁ ପଢ଼ିବାକୁ ଆସନ୍ତି, ସେ ଭାବନ୍ତି କ'ଣ ଇଏ ତ ଘରେ ବସିଛି, ଆକୁ ଯେତେବେଳେ ପାରେ ମୁଁ ସେତେବେଳେ ଆସିକି ପଢ଼ିବା ପାଇଁ। ହେଲେ ମୁଁ ଜାଣିଛି, ଏଟା ସତ କଥା କି ମୋର କିଛି କାମ ନାହିଁ, ଘରେ ମୁଁ ବସିଛି, କିନ୍ତୁ ନୁହେଁ ଯେ ଏମିତି। ସେ ଦିନେ ଦିନେ କ'ଣ କରିବେ ନା, ସକାଳୁ ପଳେଇ ଆସିବେ, ମାନେ ପୁରା 7ଟା 8ଟା ବେଳକୁ। ମୁଁ ଉଠି ଯାଇଥାଏ ସକାଳୁ, କିନ୍ତୁ ମା ଯେହେତୁ ମୋ କାମଟା କରିବ, ମୁଁ ତ ନିଜେ ମୋ ନିଜ କାମ କରିପାରିନି, ଜଣଙ୍କ ଉପରେ ସବୁବେଳେ ମୁଁ ଡିପେଣ୍ଡ ହେଇକି ଥାଏ। ତ ମା ସକାଳୁ ତା କାମ ସାରିବ, ଠାକୁର ପୂଜା କାମ ସାରିବ, ଦେନ୍ ତାପରେ ମୋତେ ବ୍ରସ୍ କରିବ କି ଗାଧୋଇବାକୁ ଯିବି କି ମୋର ଯାହା ବି କାମ କରିବି। ସେଟା ପୁଣି ହେବ ମା କାମ ସରିବ କେତେବେଳେ? 9ଟା ପରେ। ତ 9ଟା ପରେ ସେ ମୋ କାମ କରିବ। କିନ୍ତୁ ସାର୍ ଦିନେ ଦିନେ 8ଟା ବେଳକୁ ପଳେଇ ଆସିବେ। ଯେଉଁଦିନ ପୁଣି ହଠାତ୍ କଲ୍ କରିବେ କି ଶୁଭଶ୍ରୀ, ରେଡ଼ି ହେଇକି ବସ, ମୁଁ ଯାଉଛି 15 ମିନିଟ୍ ଭିତରେ। ତ ମୁଁ ପୁଣି ମାଆକୁ କହିବି, ମା ପୁଣି ତରବର ହେଇକି ତା କାମ ବନ୍ଦ କରିକି ମୋତେ ବ୍ରସ୍ କରେଇବ। କିଛି ଖାଇନଥାଏ ମୁଁ, ବ୍ରସ୍ କରେଇବ। ଯେହେତୁ ଏତେ କମ୍ ଟାଇମ୍, ମୁଁ ନିଜେ ବି ଯାଇପାରିବି, ମା ମୋତେ ଟେକିକି ନେଇକି ଛାଡ଼ିବ। ମୁଁ ପୁଣି ବସିବି ଟ୍ୟୁସନ୍ ନେବା ପାଇଁ। ତ ସାର୍ ଆସିବେ, ଘଣ୍ଟାଟେ ଦେଢ଼ ଘଣ୍ଟା ପଢ଼ିବେ, ତାପରେ ଯିବେ। ଆଉ ଦିନେ ଦିନେ କ'ଣ କରିବେ, 12ଟା ବେଳେ ଯାଇକି ପହଞ୍ଚିବି, ରେଡ଼ି ହେଇକି ବସ। ମୁଁ ବସି ପଡ଼ିଥିବି 12ଟା, ମାନେ ଦିନ 12ଟା ବେଳକୁ ରେଡ଼ି ହେଇକି ବସିଥିବି, କିନ୍ତୁ ସେଦିନ ପଛେ 12ଟା ଯାଇକି 1 ବାଜିବନି, ଘଣ୍ଟାଟେ ବସିସାରିବନି, ସାର୍ଙ୍କର ଦେଖା ନଥିବ। ମୁଁ ପୁଣି କଲ୍ ବ୍ୟାକ୍ କରିବି, ନା ସରି, ମୁଁ କଲ୍ କରିବି, ସାର୍ କହିବେ ହଁ ନାଇଁ, ଏଠି କାମରେ ଗଲା, ମୁଁ ଯାଇପାରୁନି। ମାନେ ମୁଁ ଘଣ୍ଟାଟେ ବସିବି କିଛି ନ ଖାଇକି ନ ପିଇକି, ସକାଳୁ ଗାଧୋଇ ପାଧେଇକି ଆସିକି ମୋ କାମ ସରିଲା 11ଟା। ତ ସାର୍ ଯେତେବେଳେ କଲ୍ କରିବେ, ମୁଁ କହିବି ସାର୍ ତ 12ଟା ବେଳେ ଆସିବେ, ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେବନି, ଆଉ ଟ୍ୟୁସନ୍ ତ ଘଣ୍ଟାଟେ ହେବ, ହେଇସାରିଲା ପରେ ଖାଇବି ଆଉ। କିନ୍ତୁ ମୁଁ ବସିଥିବି, ସାର୍ଙ୍କର ଦେଖା ନଥିବ। ତ ବହୁତ ଷ୍ଟ୍ରଗଲରେ ମୁଁ 10th exam ଦେଇଛି। ଏକା ମୁଁ ନୁହେଁ, ମୋ ପାଇଁ ମା ବି ବହୁତ ହଇରାଣ ହେଇଛି, ସମସ୍ତେ ଘରେ ବହୁତ ଲାଗିଛନ୍ତି ମୋ ପଛରେ। ତାପରେ ଯେତେବେଳେ ମୋର 10thରେ ଏକ୍ଜାମ୍ ମୁଁ ଦେଲି, ଯେହେତୁ କରୋନା ଟାଇମ୍, ତ ଗୋଟେ ସେଣ୍ଟର ନୁହଁ, ମୁଁ ତ ଅଲଗା ଅଲଗା ଦୁଇଟା ଜାଗାରେ ଦୁଇଥର ପରୀକ୍ଷା ଦେବାକୁ ପଡ଼ିଛି। ଫାଷ୍ଟ ଗୋଟେ ଜାଗାକୁ ଯାଇଥିଲୁ 3 ଦିନ ପାଇଁ, ଦିନେ ଛାଡ଼ି ଲାଗ ଲାଗ 3 ଦିନ। ଯେତେବେଳେ ଫାଇନାଲ୍ ଏକ୍ଜାମ୍ ହେଲା, ସେତେବେଳକୁ 6 ଦିନ ଯିବାକୁ ପଡ଼ିଥିଲା ମୋତେ। ଏଠୁ କେତେ ବାଟ ହେବ ସେଟା?
4-5 କିଲୋମିଟର।
5-6 କିଲୋମିଟର। ବାପା ମା ଦୁଇ ଜଣଙ୍କୁ ନେଇକି ଯାଆନ୍ତି ପୁରା ସକାଳୁ। ପୁଣି ଆମେ ଆସୁ ଆସୁକା ଦିନ 12, 11ଟା, 1 ହେଇ, 11ଟା 12ଟା ହେଇଯାଏ ପରୀକ୍ଷା ଦେଇକି। ତ ବହୁତ କଷ୍ଟରେ ମୁଁ ପରୀକ୍ଷା ଦେଇଛି, ଯେତିକି ବି ପଢ଼ିଛି। ତ କେତେ କଷ୍ଟ କରିଛି ସେଟା କେବଳ ମୁଁ ଜାଣିଛି ଆଉ ମା ଜାଣିଛି। ତାପରେ ଯେତେବେଳେ 10thର ରେଜଲ୍ଟ ବାହାରିଲା, ମୋର 80% ଥିଲା। ତାପରେ ମୁଁ ମନା କରିଥିଲି କି ମୁଁ ଆଉ କଲେଜ କଣ୍ଟିନ୍ୟୁ କରିବିନି। କିନ୍ତୁ ବାପାଙ୍କ ଜିଦ୍ ଥିଲା କି ତୁ କଲେଜ ପଢ଼ିବୁ। ମୁଁ ମନା କରିଛି, ଏମିତିକି ମୁଁ କାନ୍ଦିଛି କି ମୁଁ ପଢ଼ିବିନି ବୋଲି ଆଉ, କାହିଁକିନା ବହୁତ କଷ୍ଟ କରିକି ମୁଁ 10th exam ଦେଇଛି, ଆଉ ମୋର ପଢ଼ିବାର ନାହିଁ। ଆଉ ହଁ, ଆଉ ଗୋଟେ କଥା କହୁଛି, ମୁଁ 2 ବର୍ଷ ହାଇସ୍କୁଲରେ ପାଠ ପଢ଼ିଛି, କାହିଁକିନା ଗାଁରେ ଆମର ଅଷ୍ଟମ ପର୍ଯ୍ୟନ୍ତ ଅଛି, ନବମ ଦଶମ ଏଠୁ ଦୂରରେ। ତ ହାଇସ୍କୁଲ କେଉଁ ଭଳିଆ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ସେ ରୋଡ଼ ଦେଇକି ଥରେ ଦୁଇଥର ଗଲାବେଳେ ବାପା ଦେଖିଦେଇଛନ୍ତି କି ଦେଖ, ଏଇଟା ହେଉଛି ହାଇସ୍କୁଲ, କିନ୍ତୁ କେବେ ସେ ଗେଟ୍ ଭିତରକୁ ହିଁ ଯାଇନି। ଯେତେବେଳେ ଯାହା କାମ ପଡ଼େ ବାପା ଯାଆନ୍ତି। ଆଉ ହେଲା ଆମର ଏଠି ଗୋଟେ ଅଛି women's college, Indira Gandhi women's college. ତ ସେଠି ମୋର ବାପା ଆଡ଼ମିସନ୍ କରିଥିଲେ ମନା କଲା ପରେ ବି। ଆର୍ଟ୍ସ ମୁଁ ନେଇଥିଲି, କିନ୍ତୁ ଦିନେ ପାଇଁ ବି ମୁଁ କଲେଜ ଯାଇନି। ଯେତେବେଳେ ଦରକାର ପଡ଼େ ମା ଯାଏ। ତ ମୁଁ +2 ପରୀକ୍ଷା ବି ଦେଇନି, ମାନେ କହିଲେ ନା ଖାଲି ନାଁକୁ ମୁଁ ଆଡ଼ମିସନ୍ କରିଛି, ବାକି ପଢ଼ାପଢ଼ି ମୁଁ କିଛି ବି କରିନି। ଏଇଟା ଥିଲା ମୋର ପାଠ ପଢ଼ାର ଷ୍ଟ୍ରଗଲ୍ ଲାଇଫ୍। ମୁଁ କେମିତି କେତେ କଷ୍ଟ କରି ପାଠ ପଢ଼ିଛି ତ ଆପଣମାନଙ୍କୁ କହିଲି। ଏବେ ମୁଁ ଆପଣମାନଙ୍କୁ କହିବି କାହିଁକି ମୁଁ ପାଠ ତ ପଢ଼ିଲିନି। ଏଇ କାରଣରୁ ପାଠ ପଢ଼ା ଛାଡ଼ିଲା ପରେ ମୁଁ ୟୁଟ୍ୟୁବକୁ ହିଁ କାହିଁକି ବାଛିଲି, ଆଉ କିଛି କାହିଁକି କଲିନି? କାହିଁକି ନା ମୁଁ ଆଉ କିଛି କରି ହିଁ ପାରିବିନି। ମୋତେ ଇଜି ଲାଗିଲା କେବଳ ୟୁଟ୍ୟୁବ୍। ଫାଷ୍ଟ କଥା ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି କି ୟୁଟ୍ୟୁବରେ ଭିଡ଼ିଓ ଏମିତି ମୁଁ ବି କରିପାରିବି, ୟୁଟ୍ୟୁବରେ ବି ଲୋକ ଇନକମ୍ କରୁଛନ୍ତି, ୟୁଟ୍ୟୁବରେ ଏତେ ଫଲୋଅର୍ସ ଭିଡ଼ିଓ ପକାଇକି, ସରି, ସବସ୍କ୍ରାଇବର୍ ବଢ଼େଇ ହେବ, ଭ୍ୟୁଜ୍ ଆସିଲେ ଏମିତି ହେବ, ସେମିତି ହେବ। ମୁଁ କିଛି ବି ଜାଣିନଥିଲି। ମୁଁ ବାସ୍ ଖାଲି ବ୍ଲଗ୍ ଦେଖେ, ହେଲା। ବ୍ଲଗ୍ ଦେଖେ କାରଣ ନା ମୋ ଫେଭରେଟ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ତାଙ୍କର ବ୍ଲଗ୍ ମୁଁ 3 ବର୍ଷ ହେବ କଣ୍ଟିନ୍ୟୁ କରି, 3-4 ବର୍ଷ ହେବ ଦେଖୁଛି। ବାକି ଏବେ ଏଇ 2-3 ମାସ, 3-4 ମାସ ହେବ ମୁଁ ଷ୍ଟାର୍ଟ କରିଛି ଦେଖିବା। କାରଣ ନା ସୌରଭ ଯୋଶୀ। ଆପଣମାନେ ତ ଜାଣିଥିବେ, ଆଉ ମୋତେ ଆଉ କ'ଣ ବେଶୀ କହିବାର ଅଛି? ସୌରଭ ଯୋଶୀ ବ୍ଲଗ୍ସ। ତ ଏବେ ତାଙ୍କ ବ୍ଲଗ୍ ମୋତେ ବହୁତ ପସନ୍ଦ ଆସୁଛି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଇକି ବି ରହିବ। ଏଇଟା ବ୍ଲଗ୍ ମୁଁ କଣ୍ଟିନ୍ୟୁ ଦେଖିବି ଯେପର୍ଯ୍ୟନ୍ତ ସେମାନେ ଭିଡ଼ିଓ ପକାଉଛନ୍ତି, ଯେପର୍ଯ୍ୟନ୍ତ ମୁଁ ଦେଖିପାରିବି। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆଉ ସୌରଭ ଯୋଶୀ ବ୍ଲଗ୍। ତ ମୁଁ ନର୍ମାଲ୍ ଖାଲି ବ୍ଲଗ୍ ଦେଖି ୟୁଟ୍ୟୁବ୍ ଚଲାଏ। ଆମ ପୁଅ ମୋତେ କହିଲା କି ଆମେ ୟୁଟ୍ୟୁବରେ ଭିଡ଼ିଓ ପକାଇବା। ମୁଁ କହିଲି, ୟୁଟ୍ୟୁବରେ ଭିଡ଼ିଓ ପକାଇବା? ସେ ପୁଣି କେବେ ନା ଯେତେବେଳେ ମୋର ସେତେବେଳକୁ 10th exam ସରିଗଲାଣି, ବର୍ଷେ ଖଣ୍ଡେ ହେବ। ବର୍ଷେ ପରେ ଆମେ 2024ରେ ଷ୍ଟାର୍ଟ କଲେ। ମୁଁ 10th ଦେଇଥିଲି 2022ରେ। 2024ରେ ଆମେ ୟୁଟ୍ୟୁବ୍, 2024ରେ ମୋତେ ପୁଅ ଫାର୍ଷ୍ଟ ଟାଇମ୍ କହିଲା କି ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା। କହିଲି, ୟୁଟ୍ୟୁବ୍ କ'ଣ ଷ୍ଟାର୍ଟ କରିବା? କହିଲା, ତୁ ଯେମିତି ବ୍ଲଗ୍ ଦେଖୁନୁ, ଆମେ ସେମିତି ବ୍ଲଗ୍ କରି ପକାଇବା। ମୁଁ କହିଲି, ବ୍ଲଗ୍ କ'ଣ? ମୁଁ ଖାଲି ଭାବେ ଯେ ଭିଡ଼ିଓ ଦେଖୁଛି ମୁଁ, ବ୍ଲଗ୍ ମାନେ ବି କ'ଣ? ମୁଁ ସତ କହୁଛି, ମୋର ଟିକେ ବି ହେଲେ ନଲେଜ୍ ନଥିଲା। ତ ପୁଅ ମୋତେ କହିଲା କି ବ୍ଲଗ୍ ଷ୍ଟାର୍ଟ କରିବା। କହିଲି, ମୁଁ ତ ସେସବୁ ବିଷୟରେ କିଛି ଜାଣିନି, କ'ଣ ବ୍ଲଗ୍ ଷ୍ଟାର୍ଟ କରିବା? କହିଲା, ହଁ, ଆମେ ମିନି ବ୍ଲଗ୍ କରି ପକାଇବା। ତୁ ତ ବ୍ଲଗ୍ ଏବେ ବନେଇ ହେବନି, ଆମେ ତ ଜାଣିନାହାନ୍ତି ବ୍ଲଗ୍ ବିଷୟରେ, ତୁ ଷ୍ଟାର୍ଟ କରିପାରିବୁନି ବ୍ଲଗ୍। ତ ଆମେ ଫାର୍ଷ୍ଟ ଷ୍ଟାର୍ଟିଂ କରିବା କୋଉଠି? ମିନି ବ୍ଲଗ୍ରୁ। ମୁଁ କହିଲି, ମିନି ବ୍ଲଗ୍ ତାହେଲେ କେମିତି ପକାଇବା, କ'ଣ କରିବା? ମୁଁ ତ କୁଆଡ଼େ ଯାଉନି, ଫୋନ୍ ତ ମୁଁ ଉଠେଇକି ଭିଡ଼ିଓ କରିପାରିବିନି। କହିଲା, ହଁ, ଆମେ କରିବା କହିକି ସିଏ ତାର ସେମିତି ଭିଡ଼ିଓ ସର୍ଚ୍ଚ କରି ଫୋନ୍ରେ, ସେଇ ୟୁଟ୍ୟୁବରେ। ଆମେ ଫେରେ କାହାକୁ ଚିହ୍ନିନୁ, କାହାକୁ ଜାଣିନୁ, କାହାର ହେଲ୍ପ ନେଇନୁ। ନିଜେ ନିଜେ ପୁଅ ତାର ୟୁଟ୍ୟୁବରୁ ସର୍ଚ୍ଚ କରି ସବୁ ଭିଡ଼ିଓ ଦେଖେ। ଆଉ ଯେଉଁଟା ବୁଝି ନପାରେ, ମୋର ଗୋଟେ ପିଇସି ପୁଅ ଅଛି, ତ ସିଏ ତାକୁ ପଚାରେ। ସେ ଭାଇ ଆମର ସବୁ କହିଦିଏ। ଯାହା ବି କେଉଁଠି କିଛି ପ୍ରୋବ୍ଲେମ୍ ହୁଏ, ଯେଉଁଟା ବୁଝି ନପାରେ, ତ ସିଏ ଦୁଇ ଜଣ ମିଶିକି ତାଙ୍କର ସବୁ କଥା ମ୍ୟାନେଜମେଣ୍ଟ ଟୋଟାଲ୍ ଉପରେ ସିଏ କରନ୍ତି। ଷ୍ଟାର୍ଟିଂରୁ ନା ମୋତେ ବହୁତ ଲାଜ ଲାଗୁଥିଲା ଭିଡ଼ିଓ ବନେଇବା ପାଇଁ କି ଭିଡ଼ିଓରେ ମୁଁ ଭଏସ୍ ଦିଏ ମିନି ବ୍ଲଗ୍ରେ। ସେତେବେଳେ ସେତେ ବି ମୋର କମ୍ଫର୍ଟେବଲ୍ ଲାଗୁନଥିଲା ମୋତେ ଭଏସ୍ ଦେବାକୁ, ଏତେ ଭଲରେ ବି ଦେଇପାରୁନଥିଲି। ଯେଉଁଟା ଆମ ଷ୍ଟାର୍ଟିଂ ଚ୍ୟାନେଲ୍ କଥା ମୁଁ କହୁଛି ଆମର। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି କି ଆମର ଆଉ ଗୋଟେ ଚ୍ୟାନେଲ୍ ଆଗରୁ ଥିଲା। ଅନଫର୍ଚୁନେଟଲି କ'ଣ ପ୍ରୋବ୍ଲେମ୍ ହେଲା ଆମେ ଜାଣିନୁ, ବଟ୍ ସେ ଚ୍ୟାନେଲ୍ ହିଁ ଆମେ ଆଉ ପାଇଲୁନି। କୁଆଡ଼େ କଟିଗଲା କି କ'ଣ ହେଲା ଭଗବାନଙ୍କୁ ଜଣା। ସେତେବେଳେ 100+ ସବସ୍କ୍ରାଇବର୍ ବି ହେଇଯାଇଥିଲେ। ସେଥିରେ ଆମେ କେକ୍ ବହୁତ ଭିଡ଼ିଓ ବି ସେଥିରେ ପକେଇଥିଲୁ, ବଟ୍ ସେ ଚ୍ୟାନେଲ୍ ହିଁ ଆମ ଫୋନ୍ କୁଆଡ଼େ ଉଡ଼ିଗଲା। ଭଲ ଲାଗିଲାନି ଯେହେତୁ ଚ୍ୟାନେଲ୍ ଉଡ଼ିଗଲା। ଭିଡ଼ିଓ ମୁଁ ହଁ ଷ୍ଟାର୍ଟିଂରୁ ନା ମୁଁ ଭଏସ୍ ଦେଇପାରୁନଥିଲି। ସମସ୍ତଙ୍କୁ ରୁମ୍ରୁ ବାହାର କରିଦିଏ, ବାପା ମା କାହାକୁ ରୁମ୍ରେ ରଖେଇ ଦିଏନି, କେବଳ ପୁଅ ଥିଲେ ଚଳିବ। ତାପରେ ମୁଁ ଦିଏ ଭଏସ୍। ସେ ବି 10-12 ଥରରେ ଯାଇକି ଠିକ୍ ହେବ, କାହିଁକିନା ମୁଁ ଜାଣିନଥିଲି। ମୁଁ କ'ଣ କରେ ନା, ଏକାଥରେ ରେକର୍ଡ଼ ଅନ୍ କରିଦିଏ, ଏକାଥରେ କହିଚାଲେ ଗୋଟେ ନିଶ୍ୱାସରେ, ଯେଉଁଟାକି ହୁଏନି। କିନ୍ତୁ ଏବେ ମୁଁ ଯେହେତୁ ସବୁ ଜାଣିଗଲିଣି, ତ ମୁଁ ଟିକେ ଟିକେ କ୍ଲିପ୍ କରି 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 ଭଏସ୍ ପୁରା ଭଲରେ ଦେଇଦେଉଛି। ତ ଷ୍ଟାର୍ଟିଂରେ ଯେଉଁ ଚ୍ୟାନେଲ୍ଟା ଉଡ଼ିଗଲା, ସେଟା ଆଉ ଭଲ ଲାଗିଲାନି ମୋତେ। ତାପରେ ଆମେ ଯେଉଁ ଭିଡ଼ିଓ କରିଥିଲୁ ଯେଉଁ ଫୋନ୍ରେ, ସେଥିରେ ସେତେ କ୍ୟାମେରା ବି ଭଲ ନଥିଲା। ତ ମଝିରେ ଟୋଟାଲ୍ ପୁଣି ୟୁଟ୍ୟୁବ୍ ବନ୍ଦ କରିଦେଲି, ଆଉ କଲିନି ଭିଡ଼ିଓ। ତାପରେ ଏଇ ଏବେ ଯେଉଁଥିରେ ଭିଡ଼ିଓ ସୁଟ୍ କରୁଛି, ସେଇ ଫୋନ୍ଟା ଆମେ ଆଣିଲୁ ଦୁର୍ଗା ପୂଜା ଟାଇମ୍ରେ। ଅଫର୍ ଚାଲିଥିଲା, ଆମକୁ ଟିକେ କମ୍ ପଡ଼ିଲା, ତ ଆମେ ଆଣିଲୁ ସେ ଫୋନ୍ଟା। ସେଇଥିରୁ ମୁଁ ଫାଷ୍ଟ ବ୍ଲଗିଂ ଷ୍ଟାର୍ଟ କଲି। ସେ ମିନି ବ୍ଲଗ୍ ହିଁ ଭଏସ୍ ଦେଇକି ଯେମିତି ବନଉଥିଲି ମିନି ବ୍ଲଗ୍, ସେମିତି ବନେଇଲି। ଯେହେତୁ ସେଇଟା ଉଡ଼ି ଯାଇଥିଲା, ତ ସେତେବେଳକୁ ବି ଟିକେ ମୋର ଏକ୍ସପିରିଏନ୍ସ ହେଇଗଲାଣି ବ୍ଲଗ୍ ଏଇ ଭିଡ଼ିଓରେ। ତ ସେତେବେଳେ ଟିକେ ଟିକେ ବନେଇବାରେ ତାପରେ କ'ଣ ହେଲା ନା, ମୁଁ ପୁଣି ଷ୍ଟାର୍ଟ କଲି ଏଇ କୁକିଂ ଭିଡ଼ିଓ। ଗୋଟେ ବନେଇଥିଲି ଫାଷ୍ଟ ଟାଇମ୍ ପାଇଁ ବିରି ଡାଲି। ତ ସେଇଥିରେ ମୋର ଫାଷ୍ଟ ଟାଇମ୍ ପାଇଁ ଯାଇଥିଲା 1K view. ତ ମୋତେ ଲାଗିଲା କି ଏଇ ଭିଡ଼ିଓ ଆପଣମାନେ ଅଧିକ ଭଲ ପାଇବା ଦେଉଛନ୍ତି। ତାପରେ କ'ଣ ହେଲା ନା, ଏମିତି ଜଣେ ଭାଇଙ୍କ ସହିତ ଚିହ୍ନା ହେଲା, ସେ ବି ଭିଡ଼ିଓ ବନାନ୍ତି। ତ ସେ ସଜେଷ୍ଟ କଲେ କି ତମେ ଗୋଟେ ଷ୍ଟାଣ୍ଡ ଆଣ। ତ ଆମେ ତାପରେ ଏବେ ଯେଉଁ ଷ୍ଟାଣ୍ଡରେ ଫୋନ୍ ଲଗେଇଛି, ସେଇ ଷ୍ଟାଣ୍ଡ ଆଣିଲୁ। ଧୀରେ ଧୀରେ ଭିଡ଼ିଓ ବନେଇଲି, ଧୀରେ ଧୀରେ ଅଧିକ ଅଧିକ ଭ୍ୟୁ ଗଲା। ତାପରେ ଆମେ ଲାଇଟ୍ ଆଣିଲୁ। ଲାଇଟ୍ ଯେହେତୁ କମ୍ ହେଉଥିଲା, ଆମେ ଟ୍ୟୁବ୍ ଲାଇଟ୍ ଯେଉଁଟା ସବୁ ଟ୍ୟୁବ୍ ଲାଇଟ୍ ନାହିଁ, ଆମେ ଟ୍ୟୁବ୍ ଲାଇଟ୍ ରଖିକି ସେ ବି ପୁଣି ଧରିକି, ମାନେ ବହୁତ ଖତରନାକ କାମ ଆମେ କରୁ। ତାର ଗୁରେଇ ହେଇଥିବ, ପୁଅ ତାର ଧରିବ, ବହୁତ ଖତରନାକ କାମ। କେତେବେଳେ ବି ସକ୍ ମାରିପାରେ, ଏମିତି ସିଚୁଏସନ୍। ସେଇ ସବୁ ଷ୍ଟ୍ରଗଲ୍ କରିକି ଆମେ ଭିଡ଼ିଓ ବନେଇଲୁ। ତାପରେ ଧୀରେ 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 ଚ୍ୟାନେଲ୍ ଗ୍ରୋ କଲା। ଏବେ ପର୍ଯ୍ୟନ୍ତ ଆମର ଆସିକି 14,000 ସବସ୍କ୍ରାଇବର୍ ହେଇଛନ୍ତି। ୟୁଟ୍ୟୁବକୁ ବାଛିଲା ପରେ ମୋତେ କ'ଣ ମିଳିଛି, ମୁଁ ଆପଣମାନଙ୍କୁ କହୁଛି। ମୋତେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଏମିତି ନା ମୋତେ ମୁଁ ସବୁବେଳେ ଘରେ ବସିବାରେ 8 ବର୍ଷ ହେବ ମୁଁ ଘରେ ରହୁଛି, ପୁରା ରୁମ୍ ଭିତରେ, ମାନେ ଦାଣ୍ଡକୁ ବି, ଏଇ ରୁମ୍ରୁ ବାହାରକୁ ମୁଁ ସେପଟ ବାରଣ୍ଡାକୁ ବି ଯାଉନି। ସେପଟ ବାରଣ୍ଡାକୁ ଲାଷ୍ଟ ଯାଇଥିଲି 2 ମାସ ତଳେ।
ସବୁବେଳେ ମୁଁ ଏଇ ରୁମ୍ ଭିତରେ। ତ ମୋତେ ନା ଏଠି ଲୋକ ଚିହ୍ନିବା ବି ଭୁଲିଗଲେଣି। କେତେ ଲୋକଙ୍କୁ ଯଦି ଏ ଘର ପାଖରେ ଟିକେ ମାନେ ବାହାରକୁ ଯାଇ ପଚାର ଲକି, ସରି, ହଁ, ଆଉ ଗୋଟେ କଥା କହିଦେଉଛି, ମୋ ନାଁ ଶୁଭଶ୍ରୀ, ନିକନେମ୍ ହେଉଛି ଲକି। ତ ଯେତେବେଳେ ଲକି କିଏ କେହି ଜାଣିପାରିବେନି, କାହିଁକିନା ମୋତେ ସମସ୍ତେ ଭୁଲି ହେଇଗଲେଣି ସେଥିପାଇଁ। କିନ୍ତୁ ଏ ସୋସିଆଲ ମିଡ଼ିଆ ଦ୍ୱାରା ଏଇଠି ସିନା ମୋତେ ଲୋକ ଭୁଲିଗଲେଣି, କିନ୍ତୁ ଏ ସୋସିଆଲ ମିଡ଼ିଆ ଦ୍ୱାରା ମୋତେ ଲାଗୁଛି କି ମୁଁ ପୁରା ମୋତେ ଓଡ଼ିଶା ବାହାର ଲୋକ ବି ଜାଣିଥିବେ, କିଛି ତ ଥିବେ। 14,000 ସବସ୍କ୍ରାଇବର ମାନେ କିଛି କମ୍, ମୋ ପାଇଁ ତ କିଛି କମ୍ ଆମାଉଣ୍ଟ ନୁହେଁ 14,000, ଯେଉଁଠିକି ମୋତେ 14 ଜଣ ଚିହ୍ନି ନଥିଲେ, ଏବେ 14,000 ଲୋକ ମୋତେ ଚିହ୍ନିଛନ୍ତି। ସେତିକି ଭଲ, କାହିଁକିନା ଆମେ ହଠାତ୍ କାହାକୁ ସବସ୍କ୍ରାଇବ୍ କରନ୍ତିନି। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ବି ଏମିତି ବହୁତ ଭିଡ଼ିଓ ଦେଖେ। ହଁ, ଭ୍ୟୁ ପଳାଉଛି ମୋର ଗୋଟେ ଗୋଟେ 1 ଲାଖ, 2 ଲାଖ, ଏବେ 900K ପର୍ଯ୍ୟନ୍ତ ପଳେଇ, ସରି, 900 କେ, ହଁ, 9 ଲାଖ ପର୍ଯ୍ୟନ୍ତ ଯାଇଛି, 1 ମିଲିୟନ୍ ହେଇନି ୟୁଟ୍ୟୁବରେ।
କେ। ହେଇଯିବ।
ଲୋକ ଦେଖନ୍ତି। ମୋ ପାଖକୁ ବି ଏମିତି କେତେ ଭିଡ଼ିଓ ଆସୁଛି, ସ୍କ୍ରଲ୍ କରୁ କରୁକା ରିଲ୍ସ, ସର୍ଟସ୍ ପଳେଇ ଆସେ। କିନ୍ତୁ ସବସ୍କ୍ରାଇବ୍ ଆମେ କାହାକୁ କରନ୍ତି? ଯାହାର ଭିଡ଼ିଓ ଆମକୁ ବହୁତ ଭଲ ଲାଗେ, ତାକୁ ହିଁ ଆମେ ସବସ୍କ୍ରାଇବ୍ କରନ୍ତି। ସେମିତି କାହାକୁ ମୁଁ ସେତିକି ପସନ୍ଦ ଆସିଛି ବୋଲି ମୋତେ ସେ ସବସ୍କ୍ରାଇବ୍ କରିକି ରଖିଛି। ତ 14,000 ଏମାଉଣ୍ଟ ମୋ ପାଇଁ କମ୍ ଆମାଉଣ୍ଟ ନୁହେଁ, ମୋ ପାଇଁ ବହୁତ, ସେତିକି ବି ମୋ ପାଇଁ ବହୁତ। ତ ଏମିତି ଆଶା କରୁଛି ଆଗକୁ ବି ଆପଣମାନେ ଭଲ ପାଇବା ଦେବେ। ତ ୟୁଟ୍ୟୁବକୁ ମୁଁ କେବଳ ଏଇଥିପାଇଁ ହିଁ ବାଛିଲି, ଯାହାଦ୍ୱାରା ମୋତେ ଲୋକ ଚିହ୍ନିବେ। କାହିଁକିନା ଲୋକ ମୋତେ ଏଇଠି ଭୁଲି ଯାଉଛନ୍ତି, କାହିଁକିନା ସବୁବେଳେ ମୁଁ ଘର ଭିତରେ ବସୁଛି। ବାହାରକୁ ଗଲେ ହଁ ଲୋକ ଜାଣିବେ, ଗାଁରୁ ବଜାରରେ କୁଆଡ଼େ ଗଲେ ମୋତେ ଲୋକ ଚିହ୍ନିବେ ନା। କିନ୍ତୁ ମୁଁ ଚାହୁଁଛି ତ କୁଆଡ଼େ ଯାଇପାରିଲିନି, କିନ୍ତୁ ଏ ଘରେ ବସିକି, ଏଇ ରୁମ୍ରେ ବସିକି ମୋତେ ଯେମିତି ସବୁଆଡ଼େ ଲୋକ ଚିହ୍ନନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ଏମିତି ହେଇଥିଲା। ଅଲରେଡ଼ି ସେ କଥା ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଥରେ ସେୟାର କରିଛି, ପୁଣି ଆଜି ଆଉ ଥରେ କହିଦେଉଛି, କାହିଁକିନା ଯେହେତୁ ଏ କଥା ଉଠିଛି। ତ ପୁରୀ ଯେଉଁ ଯାଇଥିଲି ଲାଷ୍ଟ, ଆମେ ଯାଇଥିଲୁ 2-4 ମାସ ତଳେ। ତ ସେଠି ଦୁଇ ଜଣ ଭଉଣୀ ବଡ଼ ଦାଣ୍ଡରେ ପୁରା ଜଗନ୍ନାଥ ମନ୍ଦିର ସାମ୍ନାରେ ମୁଁ ବସିଛି, ଦୁଇ ଜଣ ଆସିଲେ ଦୌଡ଼ି, କହିଲେ, "ତମେ ସେଇନା ଯେ ୟୁଟ୍ୟୁବରେ ଭିଡ଼ିଓ ପକାଉଛ?" ତ ମୁଁ ବି ହଠାତ୍ ସକ୍ ହେଇଗଲି କି ତାଙ୍କୁ କ'ଣ ଆନ୍ସର୍ ଦେବି। ଯେତେବେଳେ ସେ ପଚାରିଲେ, "ତମେ ସେଇନା ସେଇନା?" ସେଠୁ ମୁଁ କିଛି ସମୟ ରହିଲା ପରେ ପୁରା ପୁରା ନର୍ଭସ୍ ବି, ଏକ୍ସାଇଟେଡ଼୍ ବି, ଖୁସି ବି, ମୁଁ କ'ଣ ନିଜେ ବି ଜାଣିପାରିଲିନି। ତାପରେ କହିଲି, "ହଁ ହଁ ମୁଁ।" ସେ କହିଲେ, "ଆମେ ତମ ଭିଡ଼ିଓ ଦେଖୁ, ତମେ ଭିଡ଼ିଓ ବନାଅ।" ତାପରେ ଏତେ ଖୁସି ସେ ଟାଇମ୍ରେ ଲାଗିଲା, ମୁଁ ସେଟାକୁ ମାନେ କହିବି ପାରୁନି କେତେ ଖୁସି ମୋତେ ଲାଗିଲା। ସେ ସେଇଠି ମୋତେ ଗୋଟେ ଜଗନ୍ନାଥ ଗିଫ୍ଟ କଲେ। ତ ସେଟାକୁ ମୁଁ ଏବେ ବି ସାଇତିକି ରଖିଛି ଆଉ ଚେଷ୍ଟା କରିବି ଲାଇଫ୍ ଟାଇମ୍ ପାଇଁ ସାଇତିକି ରଖିବା ପାଇଁ, କାହିଁକିନା ସେଇଟା ମୋ ଜୀବନର ପ୍ରଥମ ଇନକମ୍ ୟୁଟ୍ୟୁବରୁ, କାହିଁକିନା ସେମାନେ ୟୁଟ୍ୟୁବରୁ ଚିହ୍ନିଛନ୍ତି। ତ ସେଇଟାକୁ ମୁଁ ମୋ ଜୀବନର ପ୍ରଥମ ଇନକମ୍ ଭାବିବି, ତାକୁ ସବୁଦିନ ପାଇଁ ପାଖରେ ରଖିବି। ତ ୟୁଟ୍ୟୁବରୁ ମୋତେ ଏଇଆ ହିଁ ଦରକାର, ମୋତେ ଲୋକମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର। କାହିଁକି ନା ଆମକୁ ଯେଉଁ ଡିଜିଜ୍ ହେଇଛି, ତ ତା ପାଇଁ ତ ଆପଣମାନେ ଜାଣିଥିବେ, ନା କିଛି ଟ୍ରିଟମେଣ୍ଟ ଅଛି ନା କିଛି ମେଡ଼ିସିନ। ତ ମୋର କିନ୍ତୁ ବିଶ୍ୱାସ କି ଭଲ ପାଇବା, ଆଶୀର୍ବାଦରେ ସବୁକିଛି ଠିକ୍ ହେଇଯାଏ। ତ ସେଥିପାଇଁ ମୋତେ କେବଳ ଆପଣମାନଙ୍କର ଟିକିଏ ଭଲ ପାଇବା ଆଉ ଟିକିଏ ଆଶୀର୍ବାଦ ଦରକାର, ଆଉ କିଛି ବି ଦରକାର ନାହିଁ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି ମୁଁ ଜାଣିଛି, କିନ୍ତୁ ଯେହେତୁ ଆଜି ସବୁ କଥା ଆପଣମାନଙ୍କୁ ସେୟାର କରୁଛି, ତ ଟିକେ ଲଙ୍ଗ୍ ହେଲେ ବି ଚଳେଇଦେବେ। ତ ବେଶୀ ଆଉ ଲଙ୍ଗ୍ କରିବିନି କି ବେଶୀ ଆଉ ଗପିବିନି, କାହିଁକିନା ବହୁତ ଗପି ଦେଲିଣି। ଯେହେତୁ ଆପଣମାନଙ୍କର ଡାଉଟ୍ ଥିଲା କି କାହିଁକି ମୁଁ ୟୁଟ୍ୟୁବକୁ ଚୁଜ୍ କଲି, ତ ଏଇଥିପାଇଁ କଲି, କାହିଁକିନା ମୁଁ ଘରେ ବସିକି ନିଜେ ବ୍ଲଗ୍ ବନେଇ ପାରୁଛି। ଯେତିକି ବି ହଉ, ଯାହା ବି ହଉ, ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିପାରୁଛି। ନୁହେଁ ଯେ ମୋତେ ଇଜି ହେଇଯାଉଛି, ମୋତେ ବହୁତ କଷ୍ଟ ହେଉଛି ବ୍ଲଗ୍ ବନେଇଲା ବେଳକୁ। ଏକା ମୋତେ ନୁହେଁ, ମାଆକୁ ବି ବହୁତ କଷ୍ଟ ହେଉଛି। ମାଆକୁ ତ ମୋଠୁ ଅଧିକ ହେଉଛି, କାହିଁକିନା ସେ ରୁମ୍ରୁ ଏ ରୁମ୍କୁ ସର୍ଟସ୍ ପାଇଁ, ରେସିପି ଭିଡ଼ିଓ ପାଇଁ ସେ ରୁମ୍ରୁ ଏ ରୁମ୍କୁ ଜିନିଷ ଆଣୁଛି, ପୁଣି ଏଠୁ ସେଠିକି ଷ୍ଟାଣ୍ଡ ଲାଇଟ୍ ଟେକିକି ନେଉଛି, ପୁଣି ସେଠୁ ଏଠୁକୁ ଆଣୁଛି। ସେ ବହୁତ ଷ୍ଟ୍ରଗଲ୍ କରୁଛି ଏଇ ଭିଡ଼ିଓ ପାଇଁ। ଇଜି ହେଉନି, ତଥାପି ମୁଁ ଚାହୁଁଛି କି ମୁଁ ଏଇ ରୁମ୍ରେ ବସିକି ହିଁ କିଛି ଗୋଟେ କରିକି ଦେଖେଇବି। ବାକି ତ ମୁଁ ଆଉ ପଢ଼ିପାରିବିନି ଯାଇ କେଉଁଠି, ନାଇଁ କିଛି କେଉଁଠି ଜବ୍ କରିପାରିବି। ତ ମୁଁ ମୋ ଜବ୍ ଏଇ ୟୁଟ୍ୟୁବକୁ ହିଁ ବାଛି ଦେଇଛି। ତ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବି। ବାକି ଆପଣମାନଙ୍କୁ ମୁଁ ଯେଉଁଟା କହିଲି କେମିତି ଲାଗିଲା, ମୁଁ ଯାହା କରୁଛି ଠିକ୍ କରୁଛି କି ନାହିଁ, ଆପଣମାନେ ଆପଣମାନଙ୍କର ଓପିନିଅନ୍ କମେଣ୍ଟରେ ସେୟାର କରିବେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ don't forget to be like, share and subscribe. ରହୁଛି, ଜୟ ଜଗନ୍ନାଥ।
ସେ କଥା।